Friends, welcome back to my channel. କେମିତି ଅଛନ୍ତି? ଆଶା କରେ ମୋ ସବୁ ଫ୍ରେଣ୍ଡମାନେ ବହୁତ ହି ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ମୋ ସବୁ ଫ୍ରେଣ୍ଡମାନଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, କାହିଁକିନା ମର୍ଣ୍ଣିଂରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ welcome କରିପାରିନଥିଲି କି କଥା ହେଇପାରିନଥିଲି, ତ ସେଇଥିପାଇଁ ପରେ ହେବି। କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ହେଇ ଚାଲିଛି। ତାପରେ ଚାହୁଁ ଚାହୁଁ ଦିନ 10ଟା ବାଜିଗଲା, କିନ୍ତୁ ଜଣାପଡ଼ିଲାନି। ତ ମା ଏଠି ଅଫିସ୍ ଯାଉଛନ୍ତି ଆଉ ଇଏ ନା ଗାଡ଼ି ଡିକିରେ ଭେଣ୍ଡିଟାକୁ ରଖିଥିଲେ। ମା ଦେଇଥିଲା ତା ଆଗ ଦିନରୁ, କିନ୍ତୁ ୟାଙ୍କର ତ ମନେ ନାହିଁ, ତ ସେମିତିଆ ଥିଲା। ତ ମା ଡିକି କାଢ଼ିଲା ବେଳକୁ ଜଣାପଡ଼ିଲା ଯେ ଭେଣ୍ଡି ଅଛି, ତ ଦେଇ ପଠିଲେ। ତ ମୁଁ ଆଙ୍କୁ ସେୟା କହୁଥିଲି, କିନ୍ତୁ ମାନେ କଥାକୁ ନା ମ୍ୟୁଟ୍ କରିଦେଇଛି, କାହିଁକିନା ଆମ ଦୁଇ ଜଣଙ୍କର ଏଇଠି ଟିକେ ଖିଟପିଟ ଚାଲିଥିଲା ଆଉ ସମସ୍ତଙ୍କର ଝଗଡ଼ା ହୁଏ। ତ ଆମର ବି ସେମିତିଆ ସବୁବେଳେ ଏମିତିଆ ଟିକେ ଟିକେ କଥା ନେଇକିନା ଝଗଡ଼ା ହୁଏ, ଆଉ ସେମିତି ନୁହେଁ କି ଝଗଡ଼ା ହୁଏନି ବୋଲିକି। ତ ସେଇଠି ଯାଉଛନ୍ତି, ସେ ବି ଯାଉଛନ୍ତି ପୂଜା କରିବା ପାଇଁ, କିନ୍ତୁ ନା ଏ ବାବୁମାନେ ଯିବେ ମାନେ ଗେଟ୍ଟା ଦେବେନି, ତାଙ୍କ ପଛେ ପଛେ ମୋତେ ଆସିବା ପାଇଁ ପଡ଼େ। ସେ ଯିବେ ମାନେ ମୁଁ ଗେଟ୍ଟା ଦେବି, କାହିଁକିନା ଗଛପତ୍ର ସବୁ ଲଗା ହେଇଛି ନା, ସେ ସିନା ପଳେଇବେ, କିନ୍ତୁ ଗାଈ ଆଉ ଛେଳି ଏସବୁ ଆସିକି ଗଛ ଗୁଡ଼ା ସବୁ ଖାଇଦେବେ ଆଉ ଆମର ସବୁ କଷ୍ଟ ନା ପୁରା ବେକାରରେ ଯିବ। ତ ସେଥିପାଇଁ ସବୁବେଳେ ଦେଖିବା ପାଇଁ ପଡ଼େ।
Hi friends, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ଆଜି ଲଙ୍କା ଆଚାର ବନେଇବି, ଆପଣମାନଙ୍କ ସହିତ ବି ମାନେ ସେୟାର କରିବି। ଦେଖାଉଛି ଆପଣମାନଙ୍କୁ। ଏଇଠି ଲଙ୍କାକୁ ଦେଖନ୍ତୁ, ତାର ବୁଙ୍ଖି କାଟି ଦେଇଛି, ତାକୁ ଭଲସେ ଧୋଇ ଦେଇକି ଏଇଠି ରଖିଛି, ପାଣିଟା ନିଗିଡ଼ି ଯିବ, ନିଗିଡ଼ି ସାରିଲା ପରେ ଯାଇ କରିବି।
ଆଉ ତାପରେ ନା ଏବେ ଯିବି ଟିକେ ଛାତ ଉପରକୁ ଗହମ ନେଇକି, ଆଉ ଲେମ୍ବୁ ବି ଥିଲା ନା, ତାକୁ ବହୁତ ଦିନ ହେଲା ପକେଇ ନାହିଁ, ତାକୁ ପକେଇବି ଆଉ ଆଚାର ବନେଇବି। ଯାଉଛି, କାମ ଲାଗିଯାଏ, 10:30 ବାଜିଲାଣି।
ଆଉ ଫ୍ରେଣ୍ଡ, କଥା ହେଇସାରିଲା ପରେ ତାପରେ କାମ ସବୁ ଲାଗି ପଡ଼ିଥିଲି, କାହିଁକିନା ବହୁତ ଗୁଡ଼ିଏ କାମ ଥିଲା। ଆଉ ସବୁ ଭିଡ଼ିଓ ମାନେ କରିଥିଲି, କିନ୍ତୁ ନା ସବୁ ଡିଲିଟ୍ କରିଦେଲି, କାହିଁକିନା ଏତେ ବଡ଼ ଭିଡ଼ିଓ ଦେଲା ବେଳକୁ ନା ମିନିମମ୍ 15 ମିନିଟ୍ କି 16 ମିନିଟ୍ର ଭିଡ଼ିଓ ହେଇଯିବ, ଆଉ ଏତେ ସମୟ କାହା ପାଖରେ ନାହିଁ ଯେ ଏତେ ବଡ଼ ଭିଡ଼ିଓକୁ ଦେଖିବେ। ତ ସେଇଥିପାଇଁ ମୁଁ ଭାବୁଛି ସବୁବେଳେ ବି ଦେଉଛି ବହୁତ ଛୋଟ ଛୋଟ ଭିଡ଼ିଓ, କାହିଁକିନା ଆପଣମାନେ ବି ଫୁଲ୍ ୱାଚ୍ କରିପାରିବେ, କାହିଁକିନା ସମସ୍ତଙ୍କର ଏବେ ବ୍ୟସ୍ତବହୁଳ ଜୀବନ, କାହା ପାଖରେ ବି ଏତେ ସମୟ ନାହିଁ ଏତେ ସମୟର ଭିଡ଼ିଓ ଦେଖିବା ପାଇଁ। ତଥାପି ମୋ ଭିଡ଼ିଓରେ ବହୁତ କମ୍ ଭ୍ୟୁ ଆସୁଛି, ବହୁତ କମ୍ ୱାଚ୍ ଟାଇମ୍ ବି ଆସିଛି। ଆଉ ସେଇଟାର କାରଣ ହେଲା ମୁଁ, କାହିଁକିନା ମୁଁ ଡେଲି ଭିଡ଼ିଓ ଦେଉନି, ଯେଉଁଥିପାଇଁ କି ମୋ ମାନେ ଯେଉଁ ଭ୍ୟୁଅର୍ ମାନେ ନା ଟିକେ ଦୂରେଇ ହେଉଛନ୍ତି ମୋ ଠାରୁ। ତ ବାସ୍ ସେଥିପାଇଁ ବି ବହୁତ ଦୁଃଖ ଲାଗୁଥିଲା। ଆଉ ଏ ଭିଡ଼ିଓ ବହୁତ ଦିନର, ମାନେ ରୁଦ୍ରାଭିଷେକ ପରେ ପରେ ମୋ ମୋବାଇଲରେ ଥିଲା ଯେ ସେୟାର କରିପାରିନଥିଲି, ମାନେ ଏଡ଼ିଟ୍ କରିପାରିନଥିଲି, ତ ସେଇଥିପାଇଁ ଦେଲିନି। ବହୁତ ବଡ଼ ଭିଡ଼ିଓ ଟିକେ ଏଡ଼ିଟ୍ କରିବା ପାଇଁ ସମୟ ଲାଗେ, ତ ସେଇଥିପାଇଁ କରିପାରିନଥିଲି। ଆଉ ତାପରେ ଡିଲିଟ୍ କରିବା ପାଇଁ ବି ଜମାରୁ ଇଚ୍ଛା ହେଲାନି, କାହିଁକିନା ଗଛପତ୍ର ସବୁ ଥିଲା ନା, ମୋତେ ବହୁତ ହି ଭଲ ଲାଗୁଥିଲା ଏ ଭିଡ଼ିଓଟା, ତ ସେଇଥିପାଇଁ ସେୟାର କଲି। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଭିଡ଼ିଓଟା। ଆଉ ତାପରେ ଏଠି ଅଟା ସରିଯାଇଥିଲା ଯେ ଗହମ ଆଉ କିଛି ଥିଲା, ତ ତାକୁ ଏବେ ଧୋଇ ଆଣିଲି, ଆଉ ଆଣିକି ଏବେ ତାକୁ ସବୁ ଶୁଖେଇଦେବି ଛାତ ଉପରେ। ଆଉ ଏଇ ସାର୍ଟଟା ନା ଟିକେ କିଛି ଦିନ ରହିଥିଲା, ବହୁତ ଦିନ ଧରିକି ଗହମ ଫହମ ସବୁ ଶୁଖା ହେଉନଥିଲା, ତ ସେଇଥିପାଇଁ ସେଥିରେ ପିମ୍ପୁଡ଼ି ଗୁଡ଼ା ସବୁ ଲାଗିଯାଇଥିଲା, ତ ତାକୁ ଆଗ ସବୁ ଝାଡ଼ିଲି। ଆଉ ତାପରେ ଏଠି ମାନେ ଗହମ ଯେଉଁ ଧୋଇକି ଆଣିଥିଲି ତାକୁ ପକେଇଦେଲି। ଆଉ ମୋତେ ଟିକେ ଟେକା ଟେକି କରିବା ପାଇଁ ବହୁତ ହି କଷ୍ଟ ହେଉଥିଲା, କାହିଁକିନା ଇଏ ତ ନଥିଲେ, ତ ଏକୁଟିଆ ସବୁ କରିବା ପାଇଁ ପଡ଼ୁଛି। ଆଉ ଇଏ ଥିଲେ ନା ନେଇ ଆସିଥାନ୍ତେ ଛାତ ଉପରକୁ, ତାପରେ ମୁଁ ସବୁ ମେଲି ଦେଇଥାନ୍ତି, କିନ୍ତୁ ଛାଡ଼, ନାହାନ୍ତି ତ ନିଜେ କରିବା ପାଇଁ ପଡ଼ିଥିଲା। ସବୁ କାମ ସରିଲା ପରେ ମୁଁ ଏଠି ଲଙ୍କା ଆଚାର କରିବି, ତ ସେଇଥିପାଇଁ ଲଙ୍କାକୁ ଭଲସେ ଧୋଇଦେଲି। ଧୋଇ ଦେଇକି ଖରାରେ ପୁରା ମେଲେଇକି ଗୋଟେ ଗୋଟେ କରିକିନା ଶୁଖେଇ ଦେଇଛି, ଯେଉଁଥିପାଇଁ କି ତା'ର ସବୁ ପାଣି ଗୁଡ଼ା ନିଗିଡ଼ି ଯିବ। ଆଉ ସେଇଟା ଶୁଖି ଶୁଖୁ ମାନେ ଶୁଖୁ ଶୁଖୁ ମୁଁ ତା'ର ମସଲାଟା ରେଡ଼ି କରିଦେବି। ତ ମସଲା ପୁରା ସିମ୍ପଲ୍, ପାଞ୍ଚ ଫୁଟଣ ନେଇଯାଇଛି ଗୋଟେ ପ୍ୟାକେଟ୍, ତ ତାକୁ ଏବେ ଭଲସେ ଟିକେ ଗରମ କରିଦେବି, ଭାଜିବାର ନାହିଁ, ବାସ୍ ଜଷ୍ଟ ଟିକେ ଗରମ ହେବ। ଭାଜିଲେ ଯେଉଁ ଆମର ସୋରିଷ ଅଛି, ମେଥି ଅଛି, ସେସବୁ ପୁରା ପିତା ହେଇଯିବ ଆଉ ଆଚାରଟା ପୁରା ଖରାପ ହେଇଯିବ। ତ ବାସ୍ ଖାଲି ଗରମ କରିଦେଲି। ତାପରେ ଗୋଟେ ଥାଳିରେ ମାନେ ମେଲେଇକି ରଖିଦେଇଛି, ଗରମ ଟିକେ ଛାଡ଼ିଯିବ, ତ ତା'ର ଗ୍ରାଇଣ୍ଡିଙ୍ଗ ମାନେ ତାକୁ କ'ଣ ପାଉଡ଼ର ବନେଇଦେବି। ବାସ୍ ଏତିକି ଟିକେ କହିବି ନା, ସେତିକି ବି ମୋ ମୁହଁରେ ଆସୁନାହିଁ, ଝୁଣ୍ଟି ପଡ଼ୁଛି। ତ ବାସ୍ ତାପରେ ଏଠି ଯେଉଁ ମୋର ଲଙ୍କାଟା ଶୁଖିଯାଇଥିଲା, ତ ତାକୁ ଏବେ ମଝିରୁ ବାସ୍ ଫାଳ ଫାଳ ଟିକେ କରିଦେବି। ସବୁ ଲଙ୍କା ଫାଳ କରିବେନି, ବାସ୍ ଅଧା ଫାଳ କରିବେ ଆଉ ଅଧା ସେମିତି ଗୋଟା ରହିବ, ତ ଟିକେ ଭଲ ଲାଗିବ। ଆଉ ତାପରେ ଯେଉଁ ଲେମ୍ବୁଟା ମୁଁ ଶୁଖେଇକି ରଖିଥିଲି, ସେଗୁଡ଼ା ତ ଭଲସେ ସିଝିଯାଇଥିଲା। ତ କଞ୍ଚା ଲେମ୍ବୁ ଦେବା ଅପେକ୍ଷା ମୁଁ ଭାବିଲି ସିଝା ଲେମ୍ବୁ ତ ମୋ ପାଖରେ ଅଛି, ତ ତାକୁ ଦେଇଦେବି, ତ ତା'ର ସ୍ୱାଦଟା ଆହୁରି ଭଲ ଲାଗିବ ଆଉ ଆର ସ୍ମେଲଟା ବହୁତ ହି ଭଲ ଆସୁଥିଲା। ତ ବାସ୍ ତାକୁ ନେଇ ଆସିଲି। ଆଉ ତାପରେ ମୋର ଆଉ ହଁ, ଯିବା ଭିତରେ ନା ମୁଁ ସୋରିଷ ତେଲ ବସେଇ ଦେଇଥିଲି, ବାସ୍ ଟିକେ ଉଷୁମ ହେବା ପାଇଁକା। ତ ସେ ବି ଉଷୁମ ହେଇଥିଲା, ତାକୁ ତଳକୁ କାଢ଼ି ଆଣିଥିଲି, ଜଷ୍ଟ ଟିକେ ଥଣ୍ଡା ହେଇଯିବ।
ଆଉ ତାପରେ ଏଠି ମୁଁ କଞ୍ଚା ଲଙ୍କା ସବୁ ଯେଉଁ କାଟିକି ରଖିଥିଲି ଗୋଟେ ଥାଳିରେ ସବୁ ତ ଦେଇଦେଲି, ଆଉ ଲେମ୍ବୁ ବି ଦେଇଦେଲି। ତାପରେ ମସଲା ଗୁଡ଼ାକ ସବୁ ପାଞ୍ଚ ଫୁଟଣ ଗୁଣ୍ଡ ଆଉ ଜିରା, ଶୁଖିଲା ଲଙ୍କା ଗୁଣ୍ଡ ମୁଁ ରଖିଥିଲି। ଜିରାର ମାତ୍ରା ଟିକେ ଅଧିକା ଥିଲା, ଶୁଖିଲା ଲଙ୍କାର ମାତ୍ରା ଟିକେ କମ୍ ଥିଲା, କାହିଁକିନା ଲଙ୍କା ପଡ଼ିଛି, ସେମିତିରେ ବି ବହୁତ ରାଗ ହେବ ଏଇଟା, ତ ସେଇଥିପାଇଁ। ତାପରେ କ'ଣ ସେଇଟା ଆମେ MDH ଲଙ୍କା ଗୁଣ୍ଡ ଦେଇଥିଲି, ବାସ୍ କଲର୍ ବହୁତ ବଢ଼ିଆ ସେ ଆସିବ। ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଅଧିକା ଦେଇଥିଲି, କାହିଁକିନା ଆଚାରଟା ନା ଲୁଣ କମ୍ ପଡ଼ିଲେ ଜଲ୍ଦି ନଷ୍ଟ ହେଇଯାଏ, ତ ସେଇଥିପାଇଁ। ଆଉ ତେଲ ଦେଇକି ସବୁ ଗୋଳେଇ ନେଲି ଆଉ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ରଖିଦେବି, ମାନେ ଦିନସାରା ରଖିଦେଇଥିଲି ମୁଁ। ଆଉ ତା ପରଦିନ ଯାଇକି ଗୋଟେ ଡବାରେ ରଖିକିନା ଖରାରେ ଦେଲି, ଆଉ ସେତେ ପର୍ଯ୍ୟନ୍ତ ଦେଲି ଯେତେ ପର୍ଯ୍ୟନ୍ତ ଲଙ୍କାଟା ଭଲସେ ସିଝି ନଯାଇଛି। ତ ସିଝିଗଲା ପରେ ବାସ୍ ତାପରେ ରେଡ଼ି ହେଲା ଖାଇବା ପାଇଁ।
ଆଉ ଫ୍ରେଣ୍ଡସ୍, ଆଚାର ତ କରିଦେଲି ଆଉ ତାକୁ ଟିକେ ଘୋଡ଼େଇକି ରଖିଦେଇଛି ବାସ୍ ଗୋଟେ ଘଣ୍ଟା ପାଇଁ। ଆଉ ଗୋଟେ ଘଣ୍ଟା ଗଲା ପରେ ତାକୁ ଟିକେ ଖରାରେ ଦେଖେଇବି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବହୁତ ବଡ଼ ଭିଡ଼ିଓଟେ ନିଶ୍ଚୟ ହେଇଛି ଏଇଟା, ମାନେ ଲାଗୁଛି। ହଁ, ତ ବାସ୍ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସପୋର୍ଟ କରନ୍ତୁ। ଏଇଠି ଭିଡ଼ିଓକୁ ଏଣ୍ଡ କଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.